ଆସନ୍ତାକାଲି 12 ଘଣ୍ଟା ପାଇଁ ଜୟପୁର ସହରର ବଜାର ବନ୍ଦ ରହିବ। ଏଥିରେ ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ସାମିଲ ହେବେ। ଜୟପୁର ଚାମ୍ବର ଅଫ୍ କମର୍ସ ଏହି ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଗତ 29 ତାରିଖ ଦିନ ସହରର ମୁଖ୍ୟ ରାସ୍ତାକଡ଼ରେ ଥିବା ନ୍ୟୁ ବାସବୀ ଜୁଏଲର୍ସ ଦୋକାନ ଉପରେ ଜିଏସ୍ଟି ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ସେହି ସମୟରେ ଦୋକାନର ମାଲିକ ପେଣ୍ଟା ହରପ୍ରସାଦ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ଏ ମୃତ୍ୟୁ ପଛରେ ପରିବାର ଲୋକେ ଏବଂ ଜୟପୁର ଚାମ୍ବର ଅଫ୍ କମର୍ସ ଜିଏସ୍ଟି ବିଭାଗକୁ ଦାୟୀ କରିଛନ୍ତି। ଜାଣିଶୁଣି ଧନତେରସ ପରି ଦିନରେ ଚଢ଼ାଉ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା, ତେଣୁ ସେ ମାନସିକ ଚାପରେ ରହିଥିଲେ। ସେପଟେ ହରପ୍ରସାଦଙ୍କ ମୃତ୍ୟୁକୁ ନେଇ ଜିଏସ୍ଟି ବିଭାଗ ତରଫରୁ ଶୋକ ପ୍ରକାଶ କରାଯାଇଛି। ଚଢ଼ାଉକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହିଛି ବିଭାଗ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଏହି ଚଢ଼ାଉ କରାଯାଇଥିଲା ବୋଲି ଜିଏସ୍ଟି ବିଭାଗ ତରଫରୁ କୁହାଯାଇଛି।
ମୋତେ ହିଁ କାହିଁକି ଟାର୍ଗେଟ୍ କଲେ? ସେଇ ଗୋଟେ ଜିନିଷରେ ହିଁ ସେ ଚିନ୍ତା କରି କରି, ବିଶ୍ୱାସ କରନ୍ତୁ, ତାର ୱେଲୱିସର, ତା ସାଙ୍ଗ ସବୁ ଆସିକି ତା ବୁଝେଇଲେ, ଆରେ ତୁ ଆଜି ବିଜନେସ୍ କଲେ କ'ଣ ହେଲା, ଆମେ ଆସିକି ତୋତେ ଆଉଥରେ ବିଜନେସ୍ ଦେବୁ, ତ ଲୋକଙ୍କ ସହିତ ଭଲ ସମ୍ପର୍କ ଅଛି, ତୁ ଜିଏସ୍ଟିକୁ ଡରୁଛୁ କାହିଁକି? ସାର୍, ଏଟ୍ the end ସିଏ ହେଉଛି ଭିକ୍ଟିମ୍, ରାଇଟ୍? ସେ ସହିପାରିଲାନି। ସେ ନ ସହିପାରିକି ହସୁଛି, କିନ୍ତୁ ତା ଦେହରେ ହସ ନାହିଁ। ସେ ତାର ମରିଲା ରିଜନ୍ ହେଉଛି ଅଲ୍ ଅଫ୍ ସଡନ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି ଗୋଟେ ମଣିଷ। ଧନତେରସ, ଆପଣ ଯଦି ଜାଣିଛନ୍ତି ଧନତେରସ କେଉଁ ଜିନିଷ, ରାଇଟ୍? ସେ ଠିଆ ହେଇଛି, ସବୁ ଆସିକି ଏଟା କରିକି ବନ୍ଦ କରିଦେଲେ, ସବୁ ଜିନିଷ କାଢ଼ାକାଢ଼ି କରିକି। ବିଶ୍ୱାସ କରନ୍ତୁ, ଏବେ ବି ଜିନିଷପତ୍ର ମିକ୍ସ ହେଇଯାଇଛି, ସବୁ ମିକ୍ସ କରିକି ପଳେଇଲେ, ଓଜନ କରିକି ପଳେଇଲେ।
ଯେ ସେଲ୍ଫ ଏମ୍ପ୍ଲଏଡ଼୍ ପିଲାମାନଙ୍କୁ ଯଦି ଏମିତି ଡରେଇବେ, ଡରେଇକି ରେଡ୍ କରିକି ଏତେ ଏଇଟା ହେଇଯିବ ସେଇଟା ହେଇଯିବ ବୋଲିକି ଡରେଇବା ଲାଗି ଏସବୁ ହେଇଛି। ସେ ସମ୍ଭାଳି ପାରିଲା ନାହିଁ ପିଲାଟା। ସେ ଓନ୍ଲି 40 42 ବର୍ଷର ପିଲାଟା। ଏଇଟା ଆଟଲିଷ୍ଟ ଏ ରେଡ୍ କରିବା ପୂର୍ବରୁ ଚାମ୍ବର ଅଫ୍ କମର୍ସ ଆମକୁ ଜଣାଇଥାନ୍ତେ। ଆମ ଆଜ୍ଞା, ଆପଣଙ୍କର you have got every right. ଆପଣ ରେଡ୍ କରନ୍ତୁ, ଇଏ କରନ୍ତୁ, ଯାହା ଗୋଟେ ପଇସା ବି ଯଦି ବାକି ଥିଲେ ଆପଣ ଟ୍ୟାକ୍ସ ଆଦାୟ କରନ୍ତୁ, ସେଥିରେ ଆମେ କହିବାର କିଛି ନାହିଁ। କିନ୍ତୁ ଏମିତି ମେଣ୍ଟାଲି ଟର୍ଚର କରୁଛନ୍ତି। 3 ବର୍ଷ ହେଲା ଏଇଟା ଏକା ଚଲାଉଛନ୍ତି ଆଜ୍ଞା।
ସେଇ ଦୋକାନକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ଯାଇଥିଲୁ। ବିନା ପରମିସନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ଆଉ ସେଦିନ ଗଲା ପରେ ଆମେ ତାଙ୍କର ଦୋକାନ ଠିକ୍ ଚାଲିଥିଲା ଏବଂ ସେଇ ସମୟରେ ଆମେ ଯାଇଥିଲୁ। ଗଲା ପରେ ସେ ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଥିଲୁ। ଆଉ ତାଙ୍କୁ ସେ ବିଷୟରେ କିଛି କୁହାଯାଇ ନଥିଲା। ତାପରେ ସେ ବି ମନ ଖୁସିରେ ତାପରେ ବି ସେ କହିଥିଲେ ଦୋକାନ ଖୋଲିବି କି? ହଁ, ଆପଣ ଦୋକାନ ଖୋଲିକି ବ୍ୟବସାୟ କରନ୍ତୁ ବୋଲି ବି ଆମେ କହିଛୁ।